କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ପାଳିତ ହୋଇଯାଇଛି ପବିତ୍ର ଅଗ୍ନି ଉତ୍ସବ। ବିଶେଷ କରି ଅଗ୍ନି ଉତ୍ସବକୁ ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନେ ପାଳନ କରୁଥିଲା ବେଳେ ଏବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଆସୁଛି। ଏହି ଅବସରରେ ବିଶେଷ କରି ଝାଡ଼ ଜଳିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ମହିମା ଧର୍ମର ବିଭିନ୍ନ ଶୂନ୍ୟ ମନ୍ଦିରରେ ଏହି ଉତ୍ସବ ବେଶ ଜାକଜମକରେ ପାଳନ ହୋଇଥାଏ। ସେହିଭଳି କଟକ ଜିଲ୍ଲାର ଆଦ୍ୟଧାମ ମାଳବିହାରପୁର ମହିମା ସ୍ୱାମୀ ଶୂନ୍ୟ ମନ୍ଦିରରେ ଝାଡ଼ ଜଳିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥିଲା। କଟକ ଜିଲ୍ଲା ଆଠଗଡ଼ ମହିମା ସ୍ୱାମୀଙ୍କ ଆଦ୍ୟଧାମ ବାଙ୍କି ବ୍ଲକ ମାଳବିହାରପୁର ଗ୍ରାମରେ ଥିବା ଶୂନ୍ୟ ମନ୍ଦିରରେ ପୂର୍ଣ୍ଣମୀ ପୂର୍ବ ସନ୍ଧ୍ୟାରେ ଝାଡ଼ବତୀ ଜଳିଥିଲା। ମହିମା ସ୍ୱାମୀ ପ୍ରଥମେ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ପୂର୍ବ ସନ୍ଧ୍ୟାରେ ତାଙ୍କ ଆଦ୍ୟଧାମ ମାଳବିହାରପୁର ଗ୍ରାମରେ ଥିବା ଏହି ଶୂନ୍ୟ ମନ୍ଦିରରେ ଝାଡ଼ବତୀ ଜାଳିଥିଲେ, ଯାହା ଏବେ ବି ସେହି ପରମ୍ପରାକୁ ଗ୍ରାମବାସୀ ବଞ୍ଚାଇ ରଖିଛନ୍ତି। ମହିମା ସ୍ୱାମୀ ଏଠାରୁ ଝାଡ଼ବତୀ ଜାଳି ସାରିବା ପରେ ଚାଲି ଚାଲି ଜୋରନ୍ଦା ଗାଦି ଯାଇ ଐଘରା ପୂର୍ଣ୍ଣମୀ ତିଥିରେ ଝାଡ଼ବତୀ ଜାଳିଥିଲେ ବୋଲି ଏବେ ବି ଲୋକକଥା ରହିଛି। ତେବେ ମହିମା ସ୍ୱାମୀ ମାଳବିହାରପୁର ଗ୍ରାମରୁ ଚାଲି ଚାଲି ଆଠଗଡ଼ ଦୋରଡ଼ ଦେଇ ଢେଙ୍କାନାଳ ଜୋରନ୍ଦା ଯିବା ସମୟରେ ଦୋରଡ଼ ଶୂନ୍ୟ ମନ୍ଦିରରେ ରାତ୍ରିଯାପନ କରିଥିଲେ। ସେହି ସମୟରେ ମହିମା ସ୍ୱାମୀ ତାଙ୍କ ହସ୍ତମୁଦିତ ବେତବାଡ଼ିଟିକୁ ଦୋରଡ଼ ଶୂନ୍ୟ ମନ୍ଦିରରେ ଛାଡ଼ି ଯାଇଛନ୍ତି। ଆଜି ବି ସେହି ଶୂନ୍ୟ ମନ୍ଦିରରେ ଏହି ବେତବାଡ଼ି ପୂଜା ପାଉଥିବା ଦେଖିବାକୁ ମିଳିଛି।
ଏଇଟା ମଝିରେ ଦେ। ହଁ।
ମୁଣ୍ଡିଆ ମାରି ଚାଲ ଚାଲ। ପଛରେ।
ମୋ ନାଁ ହେଉଛି ରମାକାନ୍ତ ଖଟୁଆ, ଘର ମାଳବିହାରପୁର।
କ'ଣ କହିବି, ଆଦ୍ୟ ଧର୍ମ ମାଳବିହାରପୁର, କିନ୍ତୁ ଏଠି ଭକ୍ତ ନାହାନ୍ତି କିନ୍ତୁ ଭଗବାନ ଅଛନ୍ତି। କ'ଣ ପାଇଁ ଏ ଘଟଣା ଘଟୁଛି?
କଳିର ପ୍ରଭାବ ବର୍ତ୍ତମାନ ଛୋଟ ବଡ଼ ବାଛ ବିଚାର ନାହିଁ, ଗୁରୁ ଗୁରୁଜନ ଭେଦଭାବ ନାହିଁ। ଗୋଟେ କଥା କହିଲେ ଗୋଟେ ଛୋଟିଆ ପିଲାଟି ବି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। କଳିର ପ୍ରଭାବରେ ଆଜି ସେ କ୍ରମଶଃ ଦୂରୀଭୂତ ହୋଇଯାଇଛି। ଆଗରୁ ଆମ ବାପାଙ୍କ ଅମଳରୁ ଯେଉଁ ପ୍ରକାର ଏଇ ପୀଠରେ ପରସ୍ପର ଭିତରେ ଛୋଟ ବଡ଼ ଭିତରେ ବୁଝାମଣା ଥିଲା, ପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲା, ସେସବୁ ଆଜି ବିଶୃଙ୍ଖଳିତ। ତା ସତ୍ତ୍ୱେ ବି ଏଇ ଆଦ୍ୟଧାମରେ କମିଟି ତିଆରି କରି ଗୋଟିଏ କମିଟି ମାଧ୍ୟମରେ କମିଟିର ମୁଖ୍ୟ ଯିଏକି ସଭାପତି ଆଉ ସମ୍ପାଦକ, କୋଷାଧ୍ୟକ୍ଷ ଏସବୁ ପ୍ରସ୍ତୁତି କରି ଆମ ଭିତରେ ଏସବୁ ପରିଚାଳନା କରିବା ପାଇଁ ଅଣ୍ଟା ଭିଡ଼ିକି ଆଜି କଳିଯୁଗରେ ଆମେ ପ୍ରଭୁଙ୍କ ନାମ ଧରିକି ସଂଘର୍ଷ କରି ଆସୁଛୁ। ଯାହା ହଉ, ବହୁତ ବାଧା ଅନୁବାଦ ସତ୍ତ୍ୱେ ଜୀବନ ସଂଗ୍ରାମ କଲା ଭଳି କରି ଆମେ ଆଜି ଏ ବାବା ମହୋଦୟଙ୍କୁ ଆମେ ସାହାଯ୍ୟ କରିକି ଏ କମିଟି ପରିଚାଳନା କରିକି କେମିତି ଭକ୍ତମାନେ ଆସିବେ, ଆପ୍ୟାୟିତ ହେବେ, ଯାହାକି ମାଳବିହାରପୁର ଭୁରି ଭୁରି ପ୍ରଶଂସା କରିବେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେଇକି ଗ୍ରାମବାସୀମାନେ ସର୍ବସମ୍ମତିକ୍ରମେ ସମସ୍ତଙ୍କର ଚେଷ୍ଟା ସତ୍ତ୍ୱେ ଆଜି ବଜାୟ ରଖିଛୁ।
ଏଠିକି କେଉଁ ଆଡ଼ୁ ସବୁ ଭକ୍ତ ଆସନ୍ତି?
ଏଠି ବିଶେଷ କରି ପଶ୍ଚିମାଞ୍ଚଳର ଭକ୍ତମାନେ ବିଶେଷ ଆସନ୍ତି। ଏମିତିକି ଆନ୍ଧ୍ରପ୍ରଦେଶ, କୋରାପୁଟ, ନବରଙ୍ଗପୁର, ଏଇସବୁ ଅଞ୍ଚଳ ଭକ୍ତ ବିଶେଷ ଆସନ୍ତି। ମୟୂରଭଞ୍ଜ।
ଗ୍ରାମ ଲୋକ କେମିତି ସହଯୋଗ କରନ୍ତି?
ଗ୍ରାମ ଲୋକଙ୍କର ସହଯୋଗ ଅଛି। ଏ କମିଟି ଠିକ୍ ରହିଲେ ଗ୍ରାମର ଅକୁଣ୍ଠ ସହଯୋଗ ରହିଛି ଆଉ ରହିବ ବୋଲି, ଆଗକୁ ବହୁତ ଭଲ ରହିବ ବୋଲି ଆଶା କରୁଛୁ। ମହାମହିମା
ବାବା ହୃଦାନନ୍ଦ ଦାସ।
କ'ଣ କହିବେ, ଆଜି ମହିମା ଯେଉଁ ଆପଣଙ୍କ ଆଶ୍ରମ ଅଛି ଆଦ୍ୟଧାମ, ଏଠି ବର୍ତ୍ତମାନ ନୀତିକାନ୍ତି କେମିତି କ'ଣ କରାଯାଏ ଆଉ ମହିମା ସ୍ୱାମୀ ଏଠି କେମିତି ଆସିଲେ କ'ଣ?
ମହିମାର ଅର୍ଥ ମହତ୍ଵର ଚରମତ୍ୱ। ଶ୍ରୁତି ପ୍ରକାଶ ଚିଦ୍ରୂପା ମହିମା ସର୍ବସ୍ୟ ଭାବ ଜାତସ୍ୟ ଭାସ୍ୟକତ୍ୱ ମଭପତେ ତତଶ୍ଚ ବିଷୟ ପ୍ରକାଶସ୍ୟ। ତେଣୁ ମହିମାର ଅର୍ଥ ମହତ୍ଵର ଚରମତ୍ୱ, ମହତ୍ ଇମନ ମାହାତ୍ମ୍ୟ ଗୌରବ ଆଦର ଶ୍ରେଷ୍ଠ ଓ ସାର। ତେଣୁ ମହିମା ସ୍ୱାମୀ ଯେତେବେଳେ ପୃଥିବୀ ପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ବଳିବଧ, ଅନେକ ପ୍ରକାର ଦୁର୍ନୀତି କିଛି ହେଲା, ସେହି ସମୟରେ ମହାପ୍ରଭୁ ଙ୍କ ପାଖରେ ସମସ୍ତ 33 କୋଟି ଦେବତା ପ୍ରାର୍ଥନା କରିବାରୁ ମହାପ୍ରଭୁ ପୃଥ୍ୱୀ ଦେବୀଙ୍କୁ କହିଲେ ଯେ ମୁଁ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇ ପୃଥିବୀର ପାପ ଭାର ନିବାରଣ କରିବି। ତେଣୁ 1802 ମସିହାରେ ହିମାଳୟ ପାଦଦେଶରେ ପ୍ରଭୁ ଅବତୀର୍ଣ୍ଣ ହୋଇ ସେଇଠୁ ପୁରୀକୁ 1826 ଖ୍ରୀଷ୍ଟାବ୍ଦରେ ଆସିଲେ। ପୁରୀ ବଡ଼ଦାଣ୍ଡ ସେଇ ସମୟରେ 1826 ମସିହାରେ ସର୍ବସାଧାରଣ ହିସାବରେ ଥିଲା, ଧୂଳି ଦାଣ୍ଡ ଥିଲା। ଧୂଳିରେ ଶୟନ କରିଥିବାରୁ ମହାସ୍ୱାମୀକୁ ଧୂଳିଆ ଗୋସାଇଁ ବୋଲି ସମସ୍ତେ କୁହନ୍ତି। ପ୍ରଭୁ ସେଇ ସ୍ଥାନରେ 12 ବର୍ଷ ପର୍ଯ୍ୟନ୍ତ ଅନାହାରରେ ଧୂଳିରେ ଶୟନ କରି ଧର୍ମ ବିଷୟରେ ପ୍ରଚାର ପ୍ରସାର କରି ତାପରେ ମହାପ୍ରଭୁ ଖଣ୍ଡଗିରି ଆସିଲେ। ଖଣ୍ଡଗିରିରେ ଇଏ ସଦାନନ୍ଦ ନାମକ, ସଦାନନ୍ଦ ନାହିଁ, ଆଦେଶ କରିଥିଲେ ଯେ ମୋତେ 12 ବର୍ଷ ପର୍ଯ୍ୟନ୍ତ ତୁମେ କିଛି ଜଳ ପାନ କରିବାକୁ ଦେବ। ତେଣୁ ଦଳାଇ ଭକ୍ତ ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଖଣ୍ଡଗିରିରେ ଜଳ ପାନ କରିଥିଲେ। ତେଣୁ ଜଳାହାରୀ ବି ମଧ୍ୟ ମହାସ୍ୱାମୀକୁ କହନ୍ତି। ତାପରେ ମହାପ୍ରଭୁ 1838 ମସିହାରେ କପିଳାସ ତପୋବନକୁ ଆସିଲେ। କପିଳାସ ତପୋବନରେ 12 ବର୍ଷ ତପସ୍ୟା କଲା ପରେ ପୁରୀର ଜଗନ୍ନାଥ ଯାହାକୁ କହୁଛନ୍ତି, ଗୋବିନ୍ଦ ବାବାଙ୍କୁ ଜଣେଇଥିବାରୁ ଗୋବିନ୍ଦ ବାବା ଆସି ପହଞ୍ଚିଲେ। ତାଙ୍କୁ ପ୍ରଥମ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ତାପରେ ମହାପ୍ରଭୁ ଦ୍ୱିତୀୟରେ ହେଉଛନ୍ତି ଏଇ ମାଳବିହାରପୁର ନୃସିଂହ ବାବା ତାଙ୍କର ଦ୍ୱିତୀୟ ଶିଷ୍ୟ। ତୃତୀୟରେ ହେଉଛନ୍ତି ଆମର ସିନ୍ଧୁ ବାବା ତୃତୀୟ ଶିଷ୍ୟ। ତାଙ୍କୁ ତିନି ଜଣଙ୍କୁ ନେଇ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିସାବରେ ତାଙ୍କୁ ଗୋଟେ ଏଇଭଳିଆ ପାପ ଭାର ହେଉଛି। ଏଣୁ ଆପଣମାନେ ଯଦି ଧର୍ମ ରକ୍ଷା କରିବେ, ପୃଥିବୀର ପାପ ଭାର ନିବାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧର୍ମରେ ଦୀକ୍ଷିତ ହୁଅନ୍ତୁ, ଦୀକ୍ଷିତ ହୋଇ ଧର୍ମ ପ୍ରଚାର ପ୍ରସାର କରନ୍ତୁ। ତେଣୁ ଏଇ ତିନି ଜଣ ଗୋବିନ୍ଦ ବାବା, ନୃସିଂହ ବାବା, କୃପାସିନ୍ଧୁ ବାବାଙ୍କ ଅନୁମତି ଦେଇ ପ୍ରଭୁ ଧର୍ମ ପ୍ରଚାର କରିବା ପାଇଁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାମଚନ୍ଦ୍ର ବେହେରା।
ଘର?
ମାଳବିହାରପୁର।
କ'ଣ କହିବେ, ଆପଣଙ୍କ ଗାଁରେ ଆଦ୍ୟଧାମ ଅଛି ଆଉ କେମିତି ସବୁ ଯାତ୍ରା ମହାପ୍ରଭୁଙ୍କର ହୁଏ, ମହିମା ଅଲେଖ ସ୍ୱାମୀ?
1863 ମସିହାରେ ମହିମା ସ୍ୱାମୀ ଏଠାରେ ପଦାର୍ପଣ କରି ବୃହତ ବାଲ୍ୟଲୀଳା କରିଥିଲେ, ଯାହାର ପରିମାଣ କି 21 କାହାଣ 6000 କେତେ କରିଥିଲେ। ସେଇ ସମୟରେ ସେ ଆମ ମାଳବିହାରପୁରରୁ 12 ଜଣ ଭକ୍ତ, ଗୃହସ୍ଥା ଭକ୍ତ କରି ଏଠିକାର ଲୋକଙ୍କ ସହଯୋଗରେ ଏ ଧାମକୁ ଧୀରେ ଧୀରେ ଉନ୍ନତ କରିଥିଲେ। 1864 ମସିହାରେ ମହିମା ଧର୍ମର ସର୍ବଶ୍ରେଷ୍ଠ ଅନହତ ଧ୍ୱନି ଏଠାରେ ସ୍ଥାପନ କରି ମହିମା ଧର୍ମ ପ୍ରଚାର ପ୍ରସାର କରାଇଥିଲେ। ଏଇଠାରୁ ହିଁ ମହିମା ଧର୍ମ ପ୍ରଚାର ପ୍ରସାର ହୋଇଛି। ଏଠାରେ 64 ଜଣ ସିଦ୍ଧ ଏବଂ 34 ଜଣ କୌପୀନ ସିଦ୍ଧଙ୍କୁ ଏଇଠାରେ ଭେକବାନା ପ୍ରଦାନ କରି ଚତୁର୍ଦିଗକୁ ପ୍ରେରଣ କରି ମହିମା ଧର୍ମ ପ୍ରଚାର କରାଇଥିଲେ। ସର୍ବପ୍ରଥମ ଏଠାରେ ମହିମା ଧର୍ମ ହୋଇଥିବାରୁ ଏହାକୁ ଆଦ୍ୟଧାମ ବୋଲି କୁହାଯାଏ। 1866 ମସିହାରେ ଭେକବାନା ପ୍ରଦାନ କରି ଚତୁର୍ଦିଗରେ ମହିମା ଧର୍ମ ପ୍ରଚାର ପ୍ରସାର କରାଇ ସାଧୁ ସନ୍ଥମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ମହିମା ଧର୍ମର ବର୍ଦ୍ଧିତ କରାଇଥିଲେ।
ଆପଣମାନେ ସବୁ ମହିମା ଧର୍ମୀ, ଇଏ ଆଦ୍ୟ ଧର୍ମ, ଇଏ ଅବହେଳିତ କାହିଁକି ହେଇକି ଅଛି?
ଇଏ ଟିକେ କ'ଣ ହେଇଛି କି ସାଧୁମାନଙ୍କ ଭିତରେ ଆମ ଏଠି କୌଣସି ଗୋଷ୍ଠୀ ନଥିଲା। ଧୀରେ ଧୀରେ ଯେତେବେଳେ ମହିମା ସ୍ୱାମୀ ଦେହତ୍ୟାଗ କଲେ, ତାପରେ ସେମାନେ ଜୋରନ୍ଦାରେ ଏକତ୍ରିତ ହୋଇ ସେଠାରେ ସେ ଦଳ ଦଳ ହେଇଗଲେ, ମାନେ ଦୁଇ ଦଳ ଦୁଇ ଭାଗରେ ବିଭକ୍ତ ହେଇଗଲେ। ତାଙ୍କ ଭିତରେ ଗୋଟେ ବାଦାନୁବାଦ ଚାଲିଲା। ଚାଲିବା ଭିତରେ ସେଠାରେ ବାଦ୍ୟରେ ସେ ଜାଗାକୁ ବୃଦ୍ଧି ବଢ଼େଇ ଚାଲିଲେ, ଏ ଜାଗାକୁ ଅବହେଳିତ କରି ପକାଇ ରଖିଲେ, ଯାହାକି ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ପଡ଼ି ରହିଛି। ଏପର୍ଯ୍ୟନ୍ତ ବି କୌଣସି ପ୍ରଶାସନ କିମ୍ବା କୌଣସି ସରକାର ତରଫରୁ ଏଠାରେ କୌଣସି ସହଯୋଗ ନାହିଁ। ଏଠାରେ ଭିକ୍ଷା ଦ୍ୱାରା ଯାହା ଆସେ ସେଇଥିରେ ଏଠିକାର ମହୋତ୍ସବ କରାଯାଏ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।